ପ୍ରଥମେ ସୂଚନା ଦିଅନ୍ତୁ, କେତେ ଜମି ସରକାର ଅଧିଗ୍ରହଣ କରିଛନ୍ତି ଅନିଲ ଅଗ୍ରୱାଲ ଫାଉଣ୍ଡେସନ, କେତେ ହଜାର ଏକର?
ଦେଖନ୍ତୁ, ଗତ 12 ତାରିଖ ଦିନ ବେଦାନ୍ତ ବିଶ୍ୱବିଦ୍ୟାଳୟ ଏବଂ ରାଜ୍ୟ ସରକାରଙ୍କ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଆଉ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଭର୍ସେସ୍ ଯେଉଁ କେସ୍ ଚାଲିଥିଲା, ସେଥିରେ ତା'ର ଡିଗ୍ରୀ ଆସିଛି। ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟ ଗୋଟେ ମାନେ ଐତିହାସିକ ରାୟ ଦେଇଛନ୍ତି। ଏ ରାୟରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଯେଉଁ ସରକାର ସାଧାରଣ ଲୋକର ଟ୍ରଷ୍ଟରେ ସରକାର ଗଠନ କରେ, ସେ ସାଧାରଣ ଲୋକଙ୍କର ବିଶ୍ୱାସ ଭାଜନ ହେଇ ରହିନାହିଁ। ଏଠିକାର ଲୁଣା ଜଙ୍ଗଲ, ଏଠିକାର ସାଞ୍ଚୁରୀ, ଜାତୀୟ ସମ୍ପତ୍ତିକୁ କୌଣସି ଜଣେ ବ୍ୟକ୍ତିକୁ ଦେଇଦେବାର ଅଧିକାର ସରକାରଙ୍କର ନାହିଁ। ଏଭଳିଆ ଭର୍ଡିକ୍ଟ ସୁପ୍ରିମକୋର୍ଟ ଦେଇଛନ୍ତି। ବିଶ୍ୱବିଦ୍ୟାଳୟ ନାଁରେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଜଗନ୍ନାଥଙ୍କର ଯେଉଁ 500 ଏକରରୁ ଉର୍ଦ୍ଧ୍ୱ ଅମୃତମଣୋହୀ ଜମି, ସାଧାରଣ ଗରିବ ଲୋକର ଚାଷ ଜମି ଯେଉଁ ନେଇଥିଲେ, ତାକୁ ଏବେ ଫେରେଇବେ ନା ତା ଉପରେ କ'ଣ ନିର୍ଣ୍ଣୟ ନିଆଯିବ, ତାରି ଉପରେ ଆମ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ସେଥିପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ଦୀର୍ଘ 17-18 ବର୍ଷର ଏ ଲଢ଼େଇରେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଥିବା ସ୍ୱର୍ଗତ ବେଣୁବାବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ନେତୃତ୍ୱରେ ସ୍ୱଦେଶୀ ଜାଗରଣ ମଞ୍ଚ ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟ ବିରୋଧୀ ସଂଘର୍ଷ ସମିତି ଏ ଆମେ ଆରମ୍ଭ କରିଥିଲୁ। ଆଜି ବେଣୁବାବୁ ନାହାନ୍ତି, କିନ୍ତୁ ତାଙ୍କର ସୁପୁତ୍ର ଦାମବାବୁ ତାର ଅଧ୍ୟକ୍ଷତାରେ ଏସବୁ ଜିନିଷ ଚାଲିଛି। କି ଲଢ଼େଇ, ଲୋକମାନେ, ସାଧାରଣ ଲୋକ ନିଜର ପେଟରୁ କାଟି ଏ ଲଢ଼େଇରେ ସାମିଲ ଥିଲା। ଦୁଇଟା ଜିନିଷ ଆମେ ମୁଖ୍ୟ ଦାବି କରୁଛୁ ଏଠି। ପ୍ରଥମ କଥା ହେଲା, 3 ଦିନ ବିତି ଯାଇଥିଲେ ବି ସରକାରଙ୍କର କୌଣସି ଆବେଗ ନାହିଁ। ସରକାରଙ୍କ ତରଫରୁ ଗୋଟିଏ ବୟାନ ବି ଆଜି ପର୍ଯ୍ୟନ୍ତ ଆସିନି ଯେ ଯେଉଁ ଲୋକମାନେ ବିଶ୍ୱବିଦ୍ୟାଳୟ ପାଇଁ ଜମି ଦେଇ ଦେଇଥିଲେ, ସେ ଜମି ସେମାନେ ଫେରି ପାଇବେ କି ନାହିଁ। 12, 13 ବର୍ଷ, 14, 15, 17 ବର୍ଷ ତଳେ ଯେଉଁ ପଇସାରେ ସେମାନେ ଦେଇଥିଲେ, ସରକାରଙ୍କର ଦାୟିତ୍ୱ ବନୁଛି ସରକାର କମ୍ପେନସେସନ୍ ନିଜେ ଦେଇ ଲୋକମାନଙ୍କୁ ତାଙ୍କ ଜମି ଫେରାନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଭଗବାନଙ୍କର ଅମୃତ ମଣୋହିର ଯେଉଁ 500 ଏକର ଉର୍ଦ୍ଧ୍ୱ ଜମି ଆପଣ ଯେଉଁ 8 କୋଟି 33 ଲକ୍ଷ ଟଙ୍କାରେ ବିଶ୍ୱବିଦ୍ୟାଳୟ ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ଦେଇ ଦେଇଥିଲେ, ତାକୁ କେବେ ଆଣେଇବେ, ତା କେବେ ଫେରେଇବେ, ଜଗନ୍ନାଥଙ୍କୁ କେବେ ଫେରେଇବେ, ତାକୁ ଆପଣ ସ୍ପଷ୍ଟ ସ୍ପଷ୍ଟୀକରଣ ଦିଅନ୍ତୁ। ଏ ଦୁଇଟି ଜିନିଷ ମୁଖ୍ୟ ଦାବି ଆମର।
ଆମେ ପୂଜା ଦେଇଛୁ 1000 ଏକର ଜମି ନେଇକି ତମେ କେତେ ବଡ଼ ୱାର୍ଲଡ କ୍ଲାସ୍ ୟୁନିଭର୍ସିଟି କରୁଛ ଦେଖ, ତାପରେ ଆପଣଙ୍କୁ ତମେ ଜମି ଦିଆହେବ। ଯେତେବେଳେ ବେଦାନ୍ତର ହାରିବା ପାଳ ଆସିଲା, ଆଜି ଯେତେବେଳେ ଆମକୁ କହିଲା ପ୍ରାୟ 3000 ଏକର ଆମକୁ ଦେଇଛୁ, ଲକ୍ଷେ ଲକ୍ଷେ ଦେଇକି ଆମେ କରିବୁ, ଆମେ କୌଣସି କଥା ଶୁଣିନଥିଲୁ। ଗଲା ସେପ୍ଟେମ୍ବର ମାସରେ ମୁଁ ଯାଇଥିଲି ଦିଲ୍ଲୀ, ସୁପ୍ରିମକୋର୍ଟ ଆଟେଣ୍ଡ କରିଥିଲି। ଆମର ଓକିଲ ହେଲେ ପ୍ରଶାନ୍ତ।